ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯୁଗ ନିର୍ମାଣ ଯୋଜନାର ସଂକଳ୍ପ କଲେ। ତ ତିନିଟା ଆଧାର ରଖିଲେ, ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ ଏବଂ ସମାଜ ନିର୍ମାଣ। ଯଦି ବ୍ୟକ୍ତିତ୍ୱ ଠିକ ହେଇଗଲା, ଜୀବନ ଚରିତ୍ର ସୁଧରିଗଲା, ଯୁଗ ବଦଲିବାର ଲାଗି ଡେରି ନାଇଁ ଲାଗେ। ପରିବାର ଯଦି ସ୍ୱର୍ଗରେ ପରିଣତ ହେଇଗଲା, ସଂସ୍କାରୀ ଦିବ୍ୟାତ୍ମା ମାନଙ୍କର ଆବାଗମନ ହେଲା ପରିବାରରେ, ଯୁଗ ବଦଲିବାର ଲାଗି ଡେରି ନାଇଁ ଲାଗେ। ଅନେକ ଗୁଡ଼ିଏ ପରିବାର ମିଶିକରି ତ ହିଁ ସମାଜ ହେସି। ତ ଆଜିର ପ୍ରସଙ୍ଗ ରହିଛି ଆମର ପରିବାର ନିର୍ମାଣ। ପ୍ରାଚୀନ କାଳରେ ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଅଛି। ଗଙ୍ଗା ନଦୀ କୂଳରେ କୁମ୍ଭ ମେଳା ଚାଲିଥିଲା। ଦେଶ ଦେଶାନ୍ତରୁ ହଜାର ହଜାର ଭକ୍ତ ପର୍ବ ସ୍ନାନ କରବାର ଲାଗି ଆସିଥିଲେ। 7 ଦିନ 8 ଦିନ ଧରିକରି ମେଳା ଲାଗୁଥିଲା। ତ ସେ 7 ଦିନ ଯେନ୍ ଲୋକମାନେ ଆସିଥିଲେ ଗଙ୍ଗା ସ୍ନାନ କରବାର ଲାଗି, କୁମ୍ଭ ମେଳାରେ ପର୍ବ ସ୍ନାନ କରବାର ଲାଗି, ମହର୍ଷି ଧୌମ୍ୟ ସବୁ ଲୋକମାନଙ୍କୁ ଗଙ୍ଗା ନଦୀର କୂଳରେ ବସେଇ କରି ଗୋଟେ ସତ୍ସଙ୍ଗ ସଭାର ଆୟୋଜନ କରୁଥିଲେ। ସତ୍ସଙ୍ଗ ସଭାର ଆୟୋଜନ କଲେ ଆଉ ନିଜେ ଅଧ୍ୟକ୍ଷତା କରୁଥିଲେ। ତ ମହର୍ଷି ଧୌମ୍ୟ ଉପସ୍ଥିତ ସମସ୍ତ ସଦ୍ଗୃହସ୍ଥ ମାନଙ୍କୁ ସମ୍ବୋଧନ କରି କହୁଛନ୍, ହେ ଗୃହସ୍ଥୀ ମାନେ, ହେ ଭଦ୍ରମଣ୍ଡଳୀ, ଆପଣମାନେ ଯେନ୍ ଆଶ୍ରମରେ ଆସିଛନ୍ ସେଟା ହଉଛି ଗୃହସ୍ଥ ଆଶ୍ରମ। ଗୃହସ୍ଥ ଆଶ୍ରମ ଚାରି ଆଶ୍ରମ ଠାରୁ ଶ୍ରେଷ୍ଠ ଆଶ୍ରମ। ମନୁଷ୍ୟର ଆୟୁଷ ହଉଛି 100 ବରଷ। ଶଙ୍କରାଚାର୍ଯ୍ୟ ମହାରାଜ କହିଲେ, ଆୟୁ ବର୍ଷ ଶତମ ନୃଣାମ ପରିମିତମ। ଜନ୍ମ ହେଇଛି ମାନେ 100 ବର୍ଷ ଆମେ ହାରାହାରି ବଞ୍ଚମା। ଏଇ ଯେନ୍ 100 ବର୍ଷ ଆମେ ବଞ୍ଚୁଛୁ, 100 ବର୍ଷ ଭିତରେ ଆମର ଅନେକ ପ୍ରକାର ବୁଦ୍ଧି ଥିସି। ଛୁଆ ବେଲେ ଯେନ୍ ବୁଦ୍ଧି ଥିସି, ଜୁଆନ ବେଲକେ ସେ ବୁଦ୍ଧି ନାଇଁ ଥାଏ। ଜୁଆନ ବେଲେ ଯେନ୍ ବୁଦ୍ଧି ଥିସି, ପଠା ଜୁଆନ ହେଇଗଲେ 50 ବର୍ଷ ହେଲେ ସେ ବୁଦ୍ଧି ନାଇଁ ଥାଏ। 50, 51 ବର୍ଷ ଯେନ୍ ବୁଦ୍ଧି ଥିସି, 75, 76 ବର୍ଷ ହେଇଗଲେ ସେ ବୁଦ୍ଧି ଫେର ନାଇଁ ଥାଏ। ବୁଦ୍ଧି ବଦଲତେ ଯାଏସି। ଆମର ଭାରତୀୟ ଋଷିମୁନି ମାନେ ମଣିଷର ବୁଦ୍ଧିକେ ନିୟନ୍ତ୍ରଣ କରିକରି ଆତ୍ମାର ସଦ୍ଗତି ଦେବାର ଲାଗି, ଇହଲୋକ ଏବଂ ପରଲୋକରେ ସୁଖ ଶାନ୍ତି ପ୍ରଦାନ କରବାର ଲାଗି ତଥା ବ୍ୟକ୍ତିଗତ ଜୀବନ ସାଙ୍ଗେ ସାଙ୍ଗେ ସମାଜ ଏବଂ ପାରିବାରିକ ଜୀବନକୁ କୁଶଳ ମଙ୍ଗଳ କରବାର ଲାଗି ଚାରିଟା ଆଶ୍ରମର ବ୍ୟବସ୍ଥା କରିଦେଲେ ବୁଦ୍ଧି ଅନୁକ୍ରମରେ। ଜନ୍ମ 25 ବର୍ଷ ପର୍ଯ୍ୟନ୍ତ ଯେନ୍ ବୁଦ୍ଧି ଥିସି, ଶିଖିବାର ବୁଦ୍ଧି ଥିସି, ମାନବାର ବୁଦ୍ଧି ଥିସି, ଅନୁକରଣ କରବାର ବୁଦ୍ଧି ଥିସି। ସେଥିର୍ଲାଗି ଛୋଟ ଛୋଟ ଛୁଆମାନେ ଅନୁକରଣ କରସନ୍, ମା ବୁଆର କଥା ଭାଷାକେ ଅନୁକରଣ କରସନ୍, ବଡ଼ ଲୋକମାନଙ୍କର ଚାଲିଚଲନକେ ଅନୁକରଣ କରସନ୍। ତାଙ୍କର ବୁଦ୍ଧି କେତନି କେତେ ଶିଖବାର ଜାନବାର ଥିସି। ଆର୍ ଏଇ ସମୟରେ ଆମର ପ୍ରାଚୀନ କାଳର ଗୁରୁକୁଲ ଋଷିମାନେ କାଣା କରୁଥିଲେ? ଛୋଟ ଛୋଟ ଛୁଆମାନଙ୍କୁ ଗୁରୁକୁଲକେ ପଠେଇ ଦଉଥିଲେ। ପ୍ରାଚୀନ କାଳର ମା ବାପା ମାନେ ନିଜର ଛୋଟ ଛୋଟ ଛୁଆମାନଙ୍କୁ ଗୁରୁକୁଲରେ ପଠେଇ ଦଉଥିଲେ। ଗୁରୁ ଗୃହକେ ଯାଇକରି ସେ ଛୁଆ ବେଦ, ଉପନିଷଦ, ଗୀତା, ଭାଗବତ, ଧର୍ମ, କର୍ମ, ନୀତି ନିଷ୍ଠା ସବୁ ପ୍ରକାରର ଆର୍ଷ ଗ୍ରନ୍ଥ ଟ୍ରେନିଂ କରୁଥିଲା, ପାଠ ପଢୁଥିଲା। ଆଜକାଲି ମା ବୁଆ କେନ୍ତା ମା ବୁଆ ଆନ୍ ଯେ ନିଜର ପୁଅ ଝି ମାନଙ୍କୁ ଧର୍ମ କର୍ମ ଗୀତା ଭାଗବତ କିଛି ନାଇଁ ପଢାବାର କେ ଉଲ୍ଟିଆ କାଣା କହେସନ୍, ନାଇଁ ଛୁଆ ବେଲେ କାଏ ଧର୍ମ କର୍ମ କରବୁ ରେ ବାବୁ, ସେ ତୋର ଦିନ କାଲ ପଡ଼ିଛେ, ବୁଢ଼ା ବୁଢ଼ୀ ବେଲେ କେନ୍ତା କରସନ୍ ବୋଲସନ୍ ଆଜକାଲି ମା ବୁଆ ମାନେ। ଏଟା ନାଇଁ କହିତେ, ଛୁଆ ବେଲେ କାଏ ପାଠ ସାଠ ପଢୁଛୁ ରେ ବାବୁ, ବୁଢ଼ା ବୁଢ଼ୀ ବେଲେ ପାଠ ସାଠ ପଢବୁ, ଚାକରି ବାକରି କରିବୁ, ନାଇଁ କହିତେ, ନାଇଁ କହନ ଏଟା। ଯାହା ନାଇଁ ବାଲକାଲେ ତାହା କାଣା ପାଚଲା ବାଲେ ହେବା? କେବେ ନାଇଁ ହୁଏ। ଯାହା ନାଇଁ ବାଲକାଲେ ତାହା ନାଇଁ କାଲେ କାଲେ। ସେଥିର୍ଲାଗି ଆଗ କାଲେ ନିଜର ପୁଅ ଝି ମାନଙ୍କୁ ଧର୍ମ କର୍ମ କରବାର ଲାଗି ମା ବୁଆ ଟ୍ରେନିଂ ଦଉଥିଲେ।
ଗୁରୁକୁଲକେ ପଠଉଥିଲେ, ବେଦ ପଢୁଥିଲା ଛୁଆ, ଉପନିଷଦ ପଢୁଥିଲା, ଗୀତା ପଢୁଥିଲା, ଭାଗବତ ପଢୁଥିଲା, ଆର୍ଷ ସାହିତ୍ୟ ପଢୁଥିଲା। ଏଟାକେ କହେସନ୍ ବ୍ରହ୍ମଚର୍ଯ୍ୟ ଆଶ୍ରମ। ଇ ଆଶ୍ରମରେ ଶିଖବାର ବୁଦ୍ଧି ଥିସି, ଜାନବାର ବୁଦ୍ଧି ଥିସି, ଉପାର୍ଜନ କରବାର ବୁଦ୍ଧି। କାଣା ଉପାର୍ଜନ କରାଯାଏସି ବ୍ରହ୍ମଚର୍ଯ୍ୟ ଆଶ୍ରମରେ? ଭଗବାନଙ୍କର ସମ୍ପତ୍ତି। ଭଗବାନଙ୍କର ସମ୍ପତ୍ତି କେନ୍ଟା? ପ୍ରତିଭା, ଯୋଗ୍ୟତା, ବିଭୂତି, କଳା, ପୁରୁଷାର୍ଥ, ପରାକ୍ରମ, ସାହସ, ଜ୍ଞାନ, ବିଜ୍ଞାନ, କୌଶଳ ଇତ୍ୟାଦି। ଇଟା ହେଲା ଭଗବାନଙ୍କର ସମ୍ପତ୍ତି, ଛୁଆ ବେଲେ ଉପାର୍ଜନ କରାଯାଏସି। ତାପରେ 26 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ବୁଦ୍ଧି ଯେନ୍ ଅଛେ, ଏଇ ବୁଦ୍ଧିକେ ନିୟନ୍ତ୍ରଣ କରବାର ଲାଗି ଋଷିମାନେ କାଣା କଲେ? ଗୃହସ୍ଥ ଆଶ୍ରମର ବ୍ୟବସ୍ଥା ଥୋଇଦେଲେ। ଗୃହସ୍ଥ ଆଶ୍ରମ। ତ ଏଇ ଆଶ୍ରମ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆଶ୍ରମ। ବାଲାନ୍ସ ଥିସି, ମାଇଣ୍ଡର ବାଲାନ୍ସ ଥିସି, ଶରୀରର କ୍ଷମତା ଥିସି, ଶରୀରରେ ଉର୍ଜା ବି ଥିସି, ଯୌବନ ଅବସ୍ଥା ବି ଥିସି, ସମ୍ପୂର୍ଣ୍ଣ ଭାବରେ ସାରା ସଂସାରକେ ଏକେ ଘାକେ ଖତମ କରବାର ବି ବୁଦ୍ଧି ଥିସି ଆର୍ ରକ୍ଷା କରବାର ବି ବୁଦ୍ଧି ଥିସି। ଦୁହି କିସମ ବୁଦ୍ଧି ଥିସି, ଉତ୍ସାହ, ଉମଙ୍ଗ, ଉଦ୍ଦୀପନା, ଇ ସମୟଟା କେତନି କେତେ ଥିସି। ଆର୍ ସେ ସମୟକେ ନିୟନ୍ତ୍ରଣ କରବାର ଲାଗି ଋଷିମୁନି ମାନେ କାଣା କଲେ? ଗୃହସ୍ଥ ଆଶ୍ରମ ବ୍ୟବସ୍ଥା କରିଦେଲେ, ଯେନ୍ଟା କି କଠିନ ହେ, ସବୁଠାରୁ କଠିନ ହେ। କଠିନ କାମ କଠିନ ଲୋକମାନେ ହିଁ କରିପାରସନ୍, ଯାର କ୍ଷମତା ଥିସି। 2 ବର୍ଷିଆ ଛୁଆକେ 10 କେଜି ଓଜନ ବୋହୁ ବୋଲେ ବୋହି ପାରବା ହେଲେ? ନାଇଁ ବୋହି ପାରେ। କିଏ ବୋହି ପାରବା? ବଡ଼ ବଡ଼ ଜୁଆନ ଲୋକମାନେ କେନେ ବୋହି ପାରବେ 10 କେଜି ଓଜନ। ଠିକ ସେନ୍ତା ଋଷିମୁନି ମାନେ 26 ବର୍ଷ ପରେ ଲୋକମାନଙ୍କର ଓଜନ ବୋହିବାର କ୍ଷମତା ପାଇ ଆସନ୍ ବୋଲିକରି ତାହାକୁ ବିବାହ ସଂସ୍କାରିତ କରି କରି ଗୃହସ୍ଥାଶ୍ରମରେ ପ୍ରବେଶ କରବାର ଲାଗି ଦେସନ୍। ସେମାନେ କାଣା କରିବେ? ସବୁ ଧର୍ମ ରକ୍ଷା କରିବେ। ଭାଗବତରେ ବି କହିଲେ, ଗୃହସ୍ଥ ସର୍ବଧର୍ମ ରକ୍ଷା। ତାପରେ 51 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ଯେନ୍ ମନୁଷ୍ୟର ବୁଦ୍ଧି ଥିସି, ଏଇ ବୁଦ୍ଧିକେ ନିୟନ୍ତ୍ରଣ କରବାର ଲାଗି ଋଷିମୁନି ମାନେ କାଣା କଲେ? ବାନପ୍ରସ୍ଥ ସଂସ୍କାର ବ୍ୟବସ୍ଥା ବନାଲେ। ତ ଏଇ ବାନପ୍ରସ୍ଥ ସଂସ୍କାର କାଣା କରସନ୍? ଗାଁ ଗାଁ ଯାଇକରି ଧର୍ମର ପ୍ରଚାର କରାଯାଏସି। ଭଗବାନଙ୍କର ଯେନ୍ ପ୍ରତିଭା, ବିଭୂତି, କଳା, ପୁରୁଷାର୍ଥ, ପରାକ୍ରମ, ସାହସ, ଜ୍ଞାନ, ବିଜ୍ଞାନ ଅର୍ଜନ କରିଥିଲା ଛୁଆ ବେଲେ, ଗାଁ ଗାଁ ଯାଇକରି ତାହାକେ ବିନିଯୋଗ କରି କରି ଧର୍ମର ପ୍ରଚାର କରାଯାଏସି, ଯାହାଦ୍ୱାରା କି ସାରା ସଂସାର ଧର୍ମ ଜୟ ହେଇଥିସି। ତାରପରେ 76ରୁ 100 ବର୍ଷ ପର୍ଯ୍ୟନ୍ତ ଯେନ୍ ବୁଦ୍ଧି ଥିସି, ଏଇ ବୁଦ୍ଧିକେ ନିୟନ୍ତ୍ରଣ କରବାର ଲାଗି ଋଷିମାନେ କାଣା ବ୍ୟବସ୍ଥା ବନାଲେ? ଋଷିମାନେ ବ୍ୟବସ୍ଥା ବନାଲେ ସନ୍ନ୍ୟାସ ଆଶ୍ରମ। ଇ ଆଶ୍ରମରେ କାଣା କରାଯାଏସି? ଜ୍ଞାତି କୁଟୁମ୍ବ ମାନଙ୍କର ମୋହରୁ ନିଜକୁ ଦୂରିଆ ରଖିକରି ଆତ୍ମ ସାଧନା କରି ବ୍ରହ୍ମ ପ୍ରାପ୍ତି କରାଯାଏସି। ମାନେ ଗୋଟିଏ ଜନ୍ମରେ ବ୍ରହ୍ମ ପ୍ରାପ୍ତି ସୁନିଶ୍ଚିତ ହେଇଯାଏସି। ଇ ଯେନ୍ ଚାରିଟା ଆଶ୍ରମର ବ୍ୟବସ୍ଥା ଋଷିମୁନି ମାନେ ପରିକଳ୍ପନା କରିଦେଇଛନ୍ ମନୁଷ୍ୟର ବୁଦ୍ଧିକେ ନିରୀକ୍ଷଣ କରି କରି, ଚାରିଟା ଆଶ୍ରମ: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଆଗକାଳ ତ ଚାରି ଆଶ୍ରମର ବ୍ୟବସ୍ଥା ଲୋକମାନେ ସମସ୍ତେ ପାଳନ କରୁଥିଲେ। ଆଜକାଲି କିନ୍ତୁ କେହି ଆଶ୍ରମ ଧର୍ମ ବ୍ୟବସ୍ଥା ନାଇଁ ମାନବାର କିଏ ଏକା। ନା କେନ୍ସି ପରିବାରରେ ଆଜକାଲି ବ୍ରହ୍ମଚାରୀ ବାହାରୁଛନ୍, ନା କେନ୍ସି ପରିବାରରେ ଆଜକାଲି ସଦ୍ଗୃହସ୍ଥୀ ବାହାରୁଛନ୍, ନା କେନ୍ସି ପରିବାରରେ ଆଜକାଲି ବାନପ୍ରସ୍ଥୀ ବାହାରୁଛନ୍, ନା କେନ୍ସି ପରିବାରରେ ଆଜକାଲି ସନ୍ନ୍ୟାସୀ ବାହାରୁଛନ୍। କିନ୍ତୁ ମହର୍ଷି ଧୌମ୍ୟ କହିଲେ, ପରିବାର ହଉଛି ଗୋଟେ ଫ୍ୟାକ୍ଟ୍ରି। କାର ଫ୍ୟାକ୍ଟ୍ରି? ବ୍ରହ୍ମଚାରୀ ମାନଙ୍କର ଫ୍ୟାକ୍ଟ୍ରି। ଯେନ୍ ଚାରିଟା ଆଶ୍ରମ ହେଲା, ଚାରି ଆଶ୍ରମ ଠାରୁ ଶ୍ରେଷ୍ଠ ଆଶ୍ରମ ହେଲା ଗୃହସ୍ଥ ଆଶ୍ରମ। ଚାରି ଆଶ୍ରମ ଠାରୁ ଶ୍ରେଷ୍ଠ ଆଶ୍ରମ ହେଲା ଗୃହସ୍ଥ ଆଶ୍ରମ। ଗୃହସ୍ଥ ଆଶ୍ରମ ଠାରୁ ହିଁ ବ୍ରହ୍ମଚାରୀ ମାନଙ୍କର ଉତ୍ପତ୍ତି ହେସି। ଗୃହସ୍ଥ ଆଶ୍ରମରେ ହିଁ ସଦ୍ଗୃହସ୍ଥୀ ମାନଙ୍କର ଉତ୍ପତ୍ତି ହେସି। ଗୃହସ୍ଥ ଆଶ୍ରମରେ ହିଁ ବାନପ୍ରସ୍ଥୀ ମାନଙ୍କର ଉତ୍ପତ୍ତି ହେସି। ଆଉ ଗୃହସ୍ଥ ଆଶ୍ରମରେ ହିଁ ସନ୍ନ୍ୟାସୀ ମାନଙ୍କର ଉତ୍ପତ୍ତି ହେସି। ତ ଗୃହସ୍ଥ ହଉଛି ଗୋଟେ ଫ୍ୟାକ୍ଟ୍ରି। କାର ଫ୍ୟାକ୍ଟ୍ରି? ବ୍ରହ୍ମଚାରୀ ମାନଙ୍କର ଫ୍ୟାକ୍ଟ୍ରି, ସଦ୍ଗୃହସ୍ଥୀ ମାନଙ୍କର ଫ୍ୟାକ୍ଟ୍ରି, ବାନପ୍ରସ୍ଥୀ ମାନଙ୍କର ଫ୍ୟାକ୍ଟ୍ରି ଆଉ ସନ୍ନ୍ୟାସୀ ମାନଙ୍କର ଫ୍ୟାକ୍ଟ୍ରି। କିନ୍ତୁ କଲି ଯୁଗର ଗୃହସ୍ଥର ଫ୍ୟାକ୍ଟ୍ରି ସବୁ ଭେଜାଲ ମାଲ ପ୍ରଡକ୍ସନ କରୁଛନ୍ ଏକା। ନା କେନ୍ସି ପରିବାର ବ୍ରହ୍ମଚାରୀ ବାହାରୁଛନ୍, ନା କେନ୍ସି ପରିବାରରେ ସନ୍ନ୍ୟାସୀ ବାହାରୁଛନ୍, ବାନପ୍ରସ୍ଥୀ ବାହାରୁଛନ୍, ଏଭଳି ସଦ୍ଗୃହସ୍ଥୀ ବି ନାଇଁ ବାହାରବାର କି କାଣା ବାହାରୁଛନ୍? ସବୁ ପରିବାରରେ ଜଞ୍ଜଲିଆ ମାନେ ବାହାରି ଯାଉଛନ୍, ଏକା ଜଞ୍ଜାଲ କରବାର ଲୋକ। ଆର୍ ଜଞ୍ଜାଲଟା କାଣା ହେ? ଜଞ୍ଜାଲଟା ଜାଲ ହେ। ଜାଲ ଭିତରେ ପଡ଼ିଲେ ମାଛର ଦଶା ଯେନ୍ତା ଛଟପଟେଇକିରି ମରସି, ଜଞ୍ଜାଲ ଭିତରେ ପଡ଼ିଥିବାର ମନୁଷ୍ୟର ଦଶା ବି ଏନ୍ତା ଛଟପଟେଇକିରି ମରସି। ଜଞ୍ଜାଲ ଜାଲ ରୂପିଣ ମୀନ ରୂପିଣ ମାନବା, ସଂସାର ସାଗର ରୂପିଣମ କାଳ ରୂପିଣମ ଧୀବରା। ଜଞ୍ଜାଲଟା ଜାଲ ହେ। ସେଥିର୍ଲାଗି ଭାରତ ଋଷି କହିଲେ, କଲିଯୁଗର ଗୃହସ୍ଥୀ ମାନେ ଯଦି ବାସ୍ତବ ଅର୍ଥରେ ଗୃହସ୍ଥ ଧର୍ମ ପାଳନ କରିବେ, ଗୃହସ୍ଥ ଯୋଗ କରିବେ, ଜଞ୍ଜାଲ ନାଇଁ କରିକରି, ତାହେଲେ ପରିବାର ସ୍ୱର୍ଗରେ ପରିଣତ ହେଇଯିବା, ସମାଜ ବି ସତଯୁଗ ହେଇଯିବା, ଆର୍ ସବୁ ଘରେ ଦେବାତ୍ମା ମାନେ ଦିବ୍ୟ ସନ୍ତାନ ଗୁଡ଼ାକ ଜନ୍ମ ହେବେ, ସାଧୁ ସନ୍ଥ ମାନେ ଜନ୍ମ ହେବେ, ବ୍ରହ୍ମଚାରୀ, ବାନପ୍ରସ୍ଥୀ, ସଦ୍ଗୃହସ୍ଥୀ ଇମାନେ ଜନ୍ମ ହେବେ, ଭଲ ଆତ୍ମା ଗୁଡ଼ାକ ଜନ୍ମ ହେବେ। କେତେବେଳେ ଜନ୍ମ ହେବେ? ଯେତେବେଳେ ଗୃହସ୍ଥୀ ମାନେ ଯୋଗ କରିବେ, ଗୃହସ୍ଥ ଧର୍ମର ଯୋଗ କରିବେ। କିନ୍ତୁ ଆମେ କଲି ଯୁଗରେ କାଣା କରୁଛୁ? ସଭେ ଜଞ୍ଜାଲ କରୁଛୁ। ଶୁକଦେବଜୀ ମହାରାଜ ଭାଗବତରେ କହୁଛନ୍ ପରୀକ୍ଷିତକେ, ପରୀକ୍ଷିତ, ଯେନ୍ ମାନେ ଜଞ୍ଜାଲ କରୁଛନ୍ ତାଙ୍କର ଲକ୍ଷଣ ତତେ ବତେଇ ଦଉଛେ, ଶୁଣ। କ୍ଷଣେ ନ ପାରେ ଗୃହ ଛାଡ଼ି, ନିରତେ ଚିନ୍ତା ଜଳେ ବୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁତତନୟ ଦାରା ଚିନ୍ତେ, ଗୃହେ ମଜ୍ଜଇ ମୂଢ଼ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତେ ପଡ଼ଇ ତମ ଘୋରେ, ଭ୍ରମଇ ଅଶେଷ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କେ। ଶୁକଦେବଜୀ ମହାରାଜ କହୁଛନ୍ ପରୀକ୍ଷିତକେ, ପରୀକ୍ଷିତ, ଯେନ୍ ମାନେ ଜଞ୍ଜାଲ କରୁଛନ୍ ତାର ଲକ୍ଷଣ ତତେ ବତେଇଛେ। ପହଲା ଲକ୍ଷଣ କାଣେ? ଯେନ୍ ମାନେ ଘାଏ ବି ଘର ଦ୍ୱାର ଛାଡ଼ି କରି ସତ୍ସଙ୍ଗ କରବାର ଲାଗି, ଭଲ କାମ କରବାର ଲାଗି ଗୋଡ଼ ନାଇଁ କାଢ଼ନ୍, ଘରେ ବୁଡ଼ବୁଡ଼ି ହେଇଥିସନ୍, ଜାନବୁ ଯେ ସେମାନେ ଜଞ୍ଜାଲ କରୁଛନ୍, ଯୋଗ ନାଇଁ କରବାର। କ୍ଷଣେ ନ ପାରେ ଗୃହ ଛାଡ଼ି। ଦୁଇ ନମ୍ବର, ନିରତେ ଚିନ୍ତା ଜଲେ ବୁଡ଼ି। ଯେନ୍ ମାନେ ଦିନ ରାତି ଚିନ୍ତାର ଜଲେ ବୁଡ଼ିଛନ୍, ଚିନ୍ତା ଖାଲି କରୁଛନ୍, ଜାଣୁଛନ୍ ଚିନ୍ତା କଲେ କିଛି ନାଇଁ ହୁଏ, ଚିନ୍ତା ଖାଇ ଗଣ୍ଡି ଆର୍ ଲୁଣ ଖାଇ ହାଣ୍ଡି କହେସୁ ନାଇଁ। ଚିନ୍ତା କଲେ କିଛି ନାଇଁ, କିନ୍ତୁ ଚିନ୍ତା କରବେ ଏକା, ଦିନ ରାତି 24 ଘଣ୍ଟା ଚିନ୍ତା କରବେ, ଜାନବୁ ଯେ ସେ ଜଞ୍ଜାଲ କରୁଛେ, ଯୋଗ ନାଇଁ କରବା। ଫେର କାଣା ଚିନ୍ତା କରୁଥିବା ସେ? ସୁତ ତନୟ ଦାରା ଚିନ୍ତି, କେନ୍ତା କଲେ ମୋର୍ ପୁଅକେ ଅଧିକା ଧନ କମେଇକି ରଖିଦେମି ମୋର୍ ପୁଅ ଲାଗି, କେନ୍ତା କଲେ ମୋର୍ ଝିକେ ବଢ଼ିଆ ବଢ଼ିଆ ଡିଜାଇନ ଡିଜାଇନ ଶାଢ଼ୀ ଅଳଙ୍କାର ଦେଇକରି ବିଦା କରମି, କେନ୍ତା କଲେ ମୋର୍ ସ୍ତ୍ରୀ ଲାଗି ସୁନା ଅଳଙ୍କାର ଘିନିଦେମି, କେନ୍ତା କଲେ ତିନି ତାଲା ବିଲ୍ଡିଂ କରମି, କେନ୍ତା କଲେ ଟଙ୍କା ଅଧିକା କମାନି କରମି, କାର ଟଣ୍ଠି ମୋର୍ କୁଟମି, କାହାକେ ଠକମି, କାହାକେ ଭଣମି। ସୁତ ତନୟ ଦାରା ଚିନ୍ତେ, ଗୃହେ ମଜ୍ଜଇ ମୂଢ଼ ମତେ। ସରକେ ଯିବା ସେ। ଅନ୍ତେ ପଡ଼ଇ ତମ ଘୋରେ, ଭ୍ରମଇ ଅଶେଷ ସଂସାରେ। ଶେଷେ ନରକେ ପଡ଼ବା। ମୁଇଁ ନାଇଁ କହ, ଭାଗବତ କହୁଛେ, କ୍ଷମା କରିବେ। ପୁନରପି ଜନନମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ବାରମ୍ବାର ଜନ୍ମ ହେଇକରି ବାରମ୍ବାର ମରବା। ଏଟା ହେଲା ଜଞ୍ଜାଲ କରୁଥିବା ଲୋକମାନଙ୍କର ଲକ୍ଷଣ। ସେଥିଲାଗି ମହର୍ଷି ଧୌମ୍ୟ କହିଲେ, ପ୍ରତ୍ୟେକ ଗୃହସ୍ଥୀ ଜଞ୍ଜାଲ ନାଇଁ କରି ଯଦି କଲିଯୁଗରେ ଗୃହସ୍ଥ ଧର୍ମ ପାଳନ କରିବେ, ଗୃହସ୍ଥ ଯୋଗ କରିବେ, ତ ଉଦ୍ଧାର ପାଇବେ, ପରିବାର ବି ସ୍ୱର୍ଗରେ ପରିଣତ ହେଇଯିବା, ସମାଜରେ ସୁଖ ଶାନ୍ତି ଆସିଯିବା, ସତଯୁଗ ଆସିଯିବା। ତ ଯୋଗ ମାନେ କାଣା? ଯୋଗ ମାନେ ଜୁଡ଼ବାରଟା। କାହାକେ କାହା ସାଙ୍ଗେ ଜୁଡ଼ବାର ନାମ ହେଲା ଯୋଗ। ଆତ୍ମାକେ ପରମାତ୍ମାଙ୍କର ସାଙ୍ଗେ ଜୁଡ଼ବାର ନାମ ହେଲା ଯୋଗ। ଏଟା ତ ଆଧ୍ୟାତ୍ମିକ କଥା, କିନ୍ତୁ ବାସ୍ତବ ଅର୍ଥରେ ଯଦି ଚିନ୍ତନ କର୍ମା, ଯୋଗ ଶବ୍ଦର ଅର୍ଥ ହେଲା ଈଶ୍ୱରୀୟ ଅନୁଶାସନକେ ନିଜର ଜୀବନରେ ଜୁଡ଼ବାର ନାମ ହେଲା ଯୋଗ। ଧର୍ମକେ ନିଜର ଜୀବନରେ ଜୁଡ଼ବାର ନାମ ହେଲା ଯୋଗ। କରୁଣାକେ ନିଜର ଜୀବନରେ ଜୁଡ଼ବାର ନାମ ହେଲା ଯୋଗ। ପ୍ରେମକେ ନିଜର ଜୀବନରେ ଜୁଡ଼ବାର ନାମ ହେଲା ଯୋଗ। ସତ୍ୟକେ ନିଜର ଜୀବନରେ ଜୁଡ଼ବାର ନାମ ହେଲା ଯୋଗ। ଅହିଂସାକେ ନିଜର ଜୀବନରେ ଜୁଡ଼ବାର ନାମ ହେଲା ଯୋଗ। ଯାହା ଯାହା ଭଲ ଗୁଣ ଅଛେ, ଭଗବାନଙ୍କର ଗୁଣ ଅଛେ, ଏ ସବୁକେ ନିଜର ଜୀବନରେ ଜୁଡ଼ବାର ନାମ ହେଲା ଯୋଗ। କିନ୍ତୁ ଆମେ କାଣା କରୁଛୁ? ଯେନ୍ତା ବି ପୂର୍ବ ଜନ୍ମର ଆମର ଭଲ ଗୁଣ ଅଛେ, ଛୋଟ ବେଲେ ଥିଲା, ସତ୍ୟ, ପ୍ରେମ, କରୁଣା, ମମତା, ନ୍ୟାୟ, ଅହିଂସା, ଅସ୍ତେୟ, ପରିଗ୍ରହ, ଯାହା ଯାହା ବି ଥିଲା, ଏସବୁକେ ଆମେ ବିଯୋଗ କରି ଚାଲିଛୁ ସଭେ କଲି ଯୁଗେ। କିନ୍ତୁ ଯେନ୍ଟା ବିଯୋଗ କରବାର କଥା ସେଟା ବିଯୋଗ ନାଇଁ କରବାର କି। କାଣା ବିଯୋଗ କରବାର କଥା? କ୍ରୋଧ ବିଯୋଗ କରବାର କଥା, ଲୋଭ ବିଯୋଗ କରବାର କଥା, ହିଂସା କପଟ ବିଯୋଗ କରବାର କଥା, ଏଟା ନାଇଁ କରବାର କି। ହେଲେ ସତ୍ୟ ଧର୍ମ ନିଷ୍ଠାକେ ବିଯୋଗ କରି ଦଉଛୁ। ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ, ହିଂସା ନାଇଁ ଛାଡ଼ଲୁ।